ଆପଣଙ୍କ ଗୃହର ଐଶାନ୍ୟ କୋଣରେ ଶୌଚାଳୟ ରଖିଛନ୍ତି କି? ଯଦି ଶୌଚାଳୟ ରଖିଛନ୍ତି, ଯଦି ବା ଆଗରୁ ରହିଯାଇଛି, ତାହେଲେ ଶୀଘ୍ର ପ୍ରତିକାର କରନ୍ତୁ। ଶୌଚାଳୟ ପ୍ରଭାବରେ ଆପଣଙ୍କ ଗୃହରେ ଅଶାନ୍ତି ଲାଗି ରହିବ, ଝଗଡ଼ା ସବୁବେଳେ ରହିବ, କଜିଆ ଲାଗି ରହିବ ଏବଂ ପିଲାମାନଙ୍କର ଭଲ ପାଠ ହେବ ନାହିଁ ଏବଂ ଦରିଦ୍ରତା ଦେଖାଦେବ। ଲକ୍ଷ୍ମୀ ସ୍ଥିର ଘରେ ରହିବେ ନାହିଁ, ଏହା ବାସ୍ତୁଶାସ୍ତ୍ରରେ ପ୍ରମାଣ ରହିଅଛି। ଏବଂ ବଂଶ ବୃଦ୍ଧି ଘଟିବ ନାହିଁ। ଯଦି ବା ସନ୍ତାନ ହେବେ, ତାହେଲେ ରୋଗଗ୍ରସ୍ତ ହେବେ ଏବଂ ଅପମୃତ୍ୟୁ ଯୋଗରେ ପଡ଼ିବେ ଐଶାନ୍ୟ କୋଣ ଦୋଷ ରହିଲେ। ଏହି ବାସ୍ତୁଶାସ୍ତ୍ରର ନିର୍ଦ୍ଦେଶ ଅଛି। ଯଦି ଏଇଭଳି ଥାଏ, ତାହେଲେ ଶୀଘ୍ର ପ୍ରତିକାର କରନ୍ତୁ। ବାସ୍ତୁ ପୂଜା, ବାସ୍ତୁ ଯଜ୍ଞ, ହୋମ, ବଳିଦାନ କରିବାର ସମାଧାନ କରନ୍ତୁ। ଯଦି ଏହାର ପ୍ରତିକାର ଆପଣ କରିବେ, ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।